ଭାରତକୁ ଘେରିବାକୁ ଚୀନର ପ୍ରସ୍ତୁତି। ଅରୁଣାଚଳ ପ୍ରଦେଶ ସୀମାରେ 36ଟି ସ୍ଥାୟୀ ଏୟାରକ୍ରାଫ୍ଟ ସେଲ୍ଟର ନିର୍ମାଣ କରିଛି ଚୀନ। ତିବ୍ବତରେ ଥିବା ହୁଞ୍ଜେ ବିମାନ ଘାଟି ନିକଟରେ ଏହି ଭିତ୍ତିଭୂମି ନିର୍ମାଣ ହୋଇଥିବା ଜଣାପଡ଼ିଛି। ଭାରତ ଏବଂ ଚୀନର ସୀମା ଚିହ୍ନଟ କରୁଥିବା ମ୍ୟାକମୋହନ ଲାଇନ୍ ଠାରୁ 40 କିଲୋମିଟର ଦୂରରେ ଏହି ନିର୍ମାଣ କରି ଭାରତକୁ ଚ୍ୟାଲେଞ୍ଜ ଦେଇଛି ଚୀନ। ରଣନୀତି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅରୁଣାଚଳ ପ୍ରଦେଶର ତାୱାଙ୍ଗ ସହରଠାରୁ ପ୍ରାୟ 107 କିଲୋମିଟର ଦୂରରେ ଏୟାରକ୍ରାଫ୍ଟ ସେଲ୍ଟର ନିର୍ମାଣ କରିଛି। ଫାଇଟର ବିମାନ ସହିତ ଡ୍ରୋନ୍ ମାଧ୍ୟମରେ ଏଠାରୁ ଚୀନ ଭାରତ ଉପରେ ନଜର ରଖିପାରିବ। ସେହିଭଳି ଭାରତୀୟ ବାୟୁସେନା ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ଥିବା ବିମାନ ଘାଟିରୁ ଆକ୍ରମଣ କରିବାକୁ ଚେଷ୍ଟା କଲେ ଚୀନ ଏହାକୁ ଖୁବ୍ କମ୍ ସମୟରେ ମୁକାବିଲା କରିପାରିବ। ପୂର୍ବରୁ ଅରୁଣାଚଳ ପ୍ରଦେଶର ତାୱାଙ୍ଗକୁ ନିଜର ବୋଲି ଦାବି କରିଥିଲା ଚୀନ। ଭାରତ ପକ୍ଷରୁ ଚୀନର ଏହି ଦାବିକୁ ଜୋରଦାର ବିରୋଧ କରାଯାଇଥିଲା। ଚୀନର ସ୍ଥାୟୀ ଏୟାରକ୍ରାଫ୍ଟ ସେଲ୍ଟର ନିର୍ମାଣ ଭାରତର ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି କରିଛି। ଭାରତ ଚୀନ ମଧ୍ୟରେ ବିବାଦ ଉପୁଜିଲେ ଏହି ବିମାନ ଘାଟିରୁ ଚୀନ ଭାରତ ଉପରେ ଜୋରଦାର ଆକ୍ରମଣ କରିବାର ଆଶଙ୍କା ଥିବାରୁ ଏହା ଗୁରୁତ୍ୱପୂର୍ଣ୍ଣ ରଣନୈତିକ ସଙ୍କଟ ସୃଷ୍ଟି କରିବ ବୋଲି ଭାରତୀୟ ବାୟୁସେନାର ପୂର୍ବତନ ଅଧିକାରୀ କହିଛନ୍ତି। 2020 ମସିହା ଗଲୱାନ ଘାଟି ସଂଘର୍ଷ ପରେ ଭାରତ ଚୀନ ମଧ୍ୟରେ କୂଟନୈତିକ ସମ୍ପର୍କ ଛିନ୍ନ ହୋଇଥିଲା। ତେବେ ଦୀର୍ଘ 4 ବର୍ଷ ପରେ ପୁଣି ସମ୍ପର୍କ ସ୍ୱାଭାବିକ ହେଉଥିବା ବେଳେ ଭାରତ ସୀମାରେ ଚୀନ ନିଜର ଶକ୍ତି ବୃଦ୍ଧି କରିଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସୁରକ୍ଷା ଦୃଷ୍ଟିକୋଣରୁ ଏହି ଭିତ୍ତିଭୂମି ଆମ ପାଇଁ କୌଣସି ଚିନ୍ତା ସୃଷ୍ଟି କରିବ କି ଭବିଷ୍ୟତ ପାଇଁ?
ଡେଫିନେଟଲି, କାରଣ ଇଣ୍ଡିଆ ଚାଇନାର ଯୋଉ ବର୍ଡରର ଯୋଉ ସିଚୁଏସନ ଅନ୍ ଫୁଟ, ଯୋଉ ପର୍ଯ୍ୟନ୍ତ infantry competition is concerned, India clearly has an advantage. ଯୋଉଥିପାଇଁ କି 1967 ୱାର, ଏଇ ଚୋଲା ନାଥୁଲାରେ ଯୋଉଟା ଫାଇଟ୍ କରାଯାଇଥିଲା ବିଟୱିନ୍ ଇଣ୍ଡିଆ ଆଣ୍ଡ ଚାଇନା, ସେଟା ଇଣ୍ଡିଆ ଜିତିଥିଲା। ତେଣୁ ଏଇ ସେକ୍ଟରରେ ଚାଇନିଜ ହଉଛନ୍ତି ସବୁଠାରୁ ୱିକେଷ୍ଟ। ତେଣୁ ଏଇ ଯେହେତୁ ଇଣ୍ଡିଆ ଚାଇନା ବର୍ଡରରେ ଯୋଉ ଟ୍ରିଟି ରହିଛି ଯେ border skirmishes can't be fought with weapons, ତେଣୁ ସେଠି ପେଟ୍ରୋଲିଂ ସବୁବେଳେ ୱିଦାଉଟ୍ ଆର୍ମସରେ କରାଯାଏ ଏବଂ ସେଇ ସିଚୁଏସନରେ India enjoy strategic advantage so far as geographical location is concerned. ତେଣୁ ସେଇ ଯୋଉ ଆଡଭାଣ୍ଟେଜଟା ଇଣ୍ଡିଆ ଏନ୍ଜୟ କରେ, ତାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ not only in Lungtse, Tingri, Burang, there are many other air bases. ଏଇ ଏୟାର ବେସ୍ରେ ଚାଇନା ତାର ସାମରିକ ଶକ୍ତି ସକ୍ରିୟ କରୁଛି, କାରଣ ଇଭେଞ୍ଚୁଆଲ ଲଢାଇ ପାଇଁ ଚାଇନାର ଏଇ ପ୍ରସ୍ତୁତି। କାରଣ ଚାଇନା ଜାଣିଛି, ଆମେ ବି ଜାଣିଛୁ ଯେ ଇଣ୍ଡିଆ ଏବଂ ଚାଇନା ଭିତରେ ଯୋଉ ସୀମା ବିବାଦ ରହିଛି, ସେଇଟା ପୋଜିସନାଲି ଏତେ ଡାଇମେଟ୍ରିକାଲି ଅପୋଜିଟ କି ତାକୁ ମୀମାଂସା କରିବା ସହଜ ନୁହେଁ।
ଡକ୍ଟର ମିଶ୍ର, ଏବେ ଭାରତ କଣ କରିବ? କୂଟନୈତିକ ସ୍ତରରେ ଓପୋଜ କରିବ ନା କେବଳ ଦେଖିବ କଣ କରୁଛି ଆଗକୁ?
ନୋ, କୂଟନୀତିକ ସ୍ତରରେ ଅପୋଜ କଲେ ଚାଇନା ମାନିବ ନାହିଁ, ମାନେ ବି ନାହିଁ। ଭାରତର ଏକମାତ୍ର alternative is to prepare itself well. ଆମେ ଡେଫିନେଟଲି ଆମର ଫରୱାର୍ଡ ଡିପ୍ଲୟମେଣ୍ଟ ଷ୍ଟ୍ରଙ୍ଗ କରିଛୁ, ଆମର ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ କରୁଛୁ, but that are no comparison to the Chinese preparedness. ତେଣୁ ସିକ୍ୟୁରିଟିକୁ ଆଖି ଆଗରେ ରଖି ପର୍ଟିକୁଲାରଲି ଅରୁଣାଚଳ ପ୍ରଦେଶ ଏବଂ ଚାଇନା ସହିତ ଯେତେ ବି ବର୍ଡର, ଆମର ଏଣ୍ଟାୟାର ବର୍ଡର ରିଜିୟନକୁ we have to fortify ଏବଂ ତିନି ସେନାର ପ୍ରିପାରେସନ ଦରକାର। ସୁଧୁ ବାୟୁସେନା ନୁହେଁ, ନୌସେନା ଏବଂ ଇନଫାଣ୍ଟ୍ରି, ତିନି ପ୍ରକାରର ପ୍ରିପାରେସନ ଦରକାର to fight the Chinese in the case of any eventuality of war. ତେଣୁ ଡେଫିନେଟଲି ଆମେ ତ ଆକଳନ କରିବା ଦରକାର ଏବଂ ଆମେ ଚାଇନିଜ ଇଣ୍ଟେଣ୍ଟକୁ ଭଲ ଭାବେ ବୁଝିବା ଦରକାର କି ସେମାନେ ଯେତେ ଡିପ୍ଲୋମାଟିକ କଥାବାର୍ତ୍ତା କରୁଥିଲେ ବି, ଯେତେ ଇକୋନୋମିକ ରିଲେସନସିପ ଭଲ କରୁଥିଲେ ବି, ଯୋଉଟା କି ଭଲ କଥା, I don't mind increasing economic activity with China, କିନ୍ତୁ ତା ସତ୍ତ୍ୱେ ବି ଆମକୁ ଯେ ଏଇ ଅଲ୍ଟିମେଟ ରିଆଲିଟିଟାକୁ ମାନିବା ପାଇଁ ପଡିବ ଯେ ଚାଇନା ସହିତ ଆମର ଯୋଉ ବିବାଦ ରହିଛି, that might any time lead into a conflict and a full scale war. ତେଣୁ ସେଥିପାଇଁ ଆମକୁ ଆମର ସାମରିକ ପ୍ରିପେୟାରନେସ୍ କରିବା ପାଇଁ ପଡିବ।
ଆମକୁ ମଧ୍ୟ ପ୍ରସ୍ତୁତ ରହିବାକୁ ପଡିବ, କାରଣ ଆଗାମୀ ସମୟରେ ଚୀନ ଭାରତ ପାଇଁ ପୁଣି ଏକ ଚ୍ୟାଲେଞ୍ଜ ହେଇକି ଉଭା ହେଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।